ଓ୍ୱାଏନାଡରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳଗୁଡ଼ିକୁ ସର୍ଭେ କରିଛନ୍ତି। ପ୍ରଥମେ ଆକାଶ ମାର୍ଗରୁ ଓ୍ୱାଏନାଡର ପ୍ରାକୃତିକ ବିପର୍ଯ୍ୟୟର ଚିତ୍ର ଦେଖିଥିଲେ। ଆକାଶ ମାର୍ଗ ପରେ ଗ୍ରାଉଣ୍ଡକୁ ଯାଇ ଓ୍ୱାଏନାଡରେ ଭୂସ୍ଖଳନ ସ୍ଥିତି ପରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁର୍ବିପାକରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଆକାଶମାର୍ଗରୁ ଓ୍ୱାଏନାଡର ସ୍ଥିତି ଅନୁଧ୍ୟାନ କରିଥିଲେ। ଇରୁବାଝିଞ୍ଜି ପୂଜା ନଦୀର ଉତ୍ପତ୍ତି ସ୍ଥଳ ଦେଖିଥିଲେ ମୋଦି, ଯେଉଁ ନଦୀରେ ଅଧିକ ପାଣି ଆସିବାରୁ ଭୂସ୍ଖଳନ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ସାଥିରେ କେରଳ ମୁଖ୍ୟମନ୍ତ୍ରୀ ବିଜୟନ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ହସ୍ପିଟାଲ ଓ ରିଲିଫ କ୍ୟାମ୍ପରେ ପୀଡ଼ିତଙ୍କୁ ପିଏମ୍ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସ୍ଥିତି ଦେଖିବା ପରେ କିଛି ବଡ଼ ଅନୁଦାନ କରିବେ ବୋଲି ଘୋଷଣା କରିଛନ୍ତି ମୋଦି। ଗତ ଜୁଲାଇ 30 ତାରିଖରେ ପ୍ରବଳ ବର୍ଷା ଯୋଗୁଁ କେରଳର ଓ୍ୱାଏନାଡ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ ଘଟିଥିଲା। ଏହି ଦୁର୍ବିପାକରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅଧିକାଂଶ ଲୋକ ନିଖୋଜ ଅଛନ୍ତି। ଏଥିସହ 723 ଜଣ ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେନା କର୍ମଚାରୀ, ଏସ୍ଓଜି ଅଧିକାରୀ ଏବଂ ଜଙ୍ଗଲ ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଆଜି ପ୍ରାକୃତିକ ବିପର୍ଯ୍ୟୟର ଚିତ୍ର ଦେଖିବାକୁ ପ୍ରଧାନମନ୍ତ୍ରୀ ଓ୍ୱାଏନାଡରେ ପହଞ୍ଚିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।